ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ଓ ଉତ୍କଳ ସୂଚନା ଅଧିକାର ଅଭିଯାନ ମଞ୍ଚର ପ୍ରତିଷ୍ଠାତା ଦିବସ ଗୁଣୁପୁର ଉପଖଣ୍ଡ କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଗୁଣପୁରର ଅଗ୍ରଣୀ ସାମ୍ବାଦିକ ସଂଘ କଳିଙ୍ଗ ସାମ୍ବାଦିକ ସଂଘ ଉତ୍କଳ ସୂଚନା ଅଧିକାର ଅଭିଯାନ ମଞ୍ଚର ପ୍ରଥମ ପ୍ରତିଷ୍ଠା ଦିବସ ଅବସରରେ ଆଜି ଗୁଣୁପୁର ବାବଲି ନଗର ଓ ମହିମା ନଗର ମଧ୍ୟରେ ଥିବା ପାର୍କଠାରେ ବୃକ୍ଷରୋପଣ କରାଯାଇଥିଲା। ବଉଳ, ନିମ, ବାଦାମ ଭଳି ଅନେକ ରକମର ବୃକ୍ଷରୋପଣ କରି ପରିବେଶ ରହିଲେ ଜୀବନ ରହିବ ବୋଲି ସଂଘ ଓ ମଞ୍ଚର ଆବାହକ ଶ୍ରୀ ଶକ୍ତି ଦାସ ସୂଚନା ତଥା ସନ୍ଦେଶ ଦେଇଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍ଥାନୀୟ forester Nila Madhav Padhi, town forest guard Purnachandra Patra ଓ ଶିବଶଙ୍କର ମହାପାତ୍ର, ପୌର ଅଧିକାରୀ ଉମା ପ୍ରସାଦ ଦାସ, ପୌର କନିଷ୍ଠ ଯନ୍ତ୍ରୀ ଦୀପ୍ତି ରଞ୍ଜନ ନନ୍ଦଙ୍କ ସମେତ ସଂଘର ଉପଦେଷ୍ଟା ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ସଭାପତି ଶ୍ରୀ ପ୍ରଶାନ୍ତ କୁମାର କର, କାର୍ଯ୍ୟକାରୀ ସଭାପତି ଶ୍ରୀ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକ, ଉପସଭାପତି ନବୀନ ଚନ୍ଦ୍ର ନାୟକ ବେହେରା, ସମ୍ପାଦକ ଶ୍ରୀ ହୃଷିକେଶ ପାତ୍ର, କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ସତ୍ୟନାରାୟଣ ସାହୁ ସମେତ ସଦସ୍ୟ ସନ୍ତୋଷ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ରାଜଗୁରୁ ମହାପାତ୍ର, ସୁନୀଲ କୁମାର ସାବତ, ଦୀପ କୁମାର ପଣ୍ଡା, ନିରଞ୍ଜନ ରଥ, ସଂକେତ ପାତ୍ର, ଜଗନ୍ନାଥ ମହାନ୍ତି, ରାମ ନାୟକ, ଶିବପ୍ରସାଦ ଗୌଡ଼, ଚେପଲି ପ୍ରେମ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।